ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, 2023 ମସିହାକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ରୂପେ କେଉଁଠାରେ ନିଷ୍ପତ୍ତି ନିଆଗଲା? ଉତ୍ତରଟି ହେଲା ଜାତିସଂଘର ସାଧାରଣ ସଭାରେ। ଜାତିସଂଘର ସାଧାରଣ ସଭାରେ 2023 ମସିହାକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ରୂପେ ନିଷ୍ପତ୍ତି ନିଆଗଲା। ପରବର୍ତ୍ତୀ ପ୍ରଶ୍ନ, ମିଲେଟ୍ ଏକ ଖାଦ୍ୟଶସ୍ୟ ରୂପେ କେଉଁମାନଙ୍କ ଲାଗି ବିଶେଷ ଉପଯୋଗୀ? ଉତ୍ତରଟି ହେଲା ବର୍ଦ୍ଧିଷ୍ଣୁ ପିଲାପିଲି ଓ ଗର୍ଭବତୀ ମହିଳାଙ୍କ ସକାଶେ। ମିଲେଟ୍ ଏକ ଖାଦ୍ୟଶସ୍ୟ ରୂପେ ବର୍ଦ୍ଧିଷ୍ଣୁ ପିଲାପିଲି ଓ ବିଶେଷତଃ ଗର୍ଭବତୀ ମହିଳାଙ୍କ ନିମନ୍ତେ ବେଶ ଉପଯୋଗୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଜଳ ଉପରେ ନିର୍ଭର କରି ଭାରତରେ କେତେ ପ୍ରକାର ମିଲେଟ୍ ଚାଷ କରାଯାଏ? ଉତ୍ତରଟି ହେଲା ତିନି ପ୍ରକାରର। ବର୍ଷା ଜଳ ଉପରେ ନିର୍ଭର କରି ଭାରତରେ ତିନି ପ୍ରକାରର ମିଲେଟ୍ ଚାଷ କରାଯାଏ। ସଠିକ୍ ଉତ୍ତର ଏଇଠି ତିନି ପ୍ରକାର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ରାଜ୍ୟରେ ମୁଖ୍ୟତଃ ମିଲେଟ୍ ଚାଷ କରାଯାଏ? ଭାରତର କେତୋଟି ରାଜ୍ୟରେ ମୁଖ୍ୟତଃ ମିଲେଟ୍ ଚାଷ କରାଯାଏ? ସମଗ୍ର ଭାରତରେ ମୁଖ୍ୟତଃ 11 ଗୋଟି ରାଜ୍ୟରେ ମିଲେଟ୍ ଚାଷ କରାଯାଏ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ଡିଗ୍ରୀ ଉତ୍ତାପରେ ମିଲେଟ୍ ଚାଷ ଭଲ ହୋଇଥାଏ? ଉତ୍ତରଟି ହେଲା 20ରୁ 30 ଡିଗ୍ରୀ ସେଲସିୟସ୍। ଭାରତରେ 20ରୁ 30 ଡିଗ୍ରୀ ସେଲସିୟସରେ ମିଲେଟ୍ ଚାଷ ଭଲ ହୋଇଥାଏ। ସଠିକ୍ ଉତ୍ତର 20ରୁ 30 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ ମିଲେଟ୍ ଶୀତଦିନେ ଚାଷ ଲାଗି ଅଧିକ ଉପଯୋଗୀ? ଉତ୍ତରଟି ହେଲା ଫିଙ୍ଗର ମିଲେଟ୍ ବା ରାଗି, ପର୍ଲ ମିଲେଟ୍ ବା ବାଜରା ଏବଂ ସରଗମ ବା ଜୱାର। ଏ ତିନି ଜାତୀୟ ମିଲେଟ୍ ବିଶେଷତଃ ଶୀତଦିନ ଲାଗି ବେଶ ଉପଯୋଗୀ ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ, ମିଲେଟ୍ରେ ଥିବା କେଉଁ ଜୀବସାର ଶରୀରରେ ଥିବା କୋଲେଷ୍ଟ୍ରଲ ମାତ୍ରାକୁ ହ୍ରାସ କରିବାରେ ସାହାଯ୍ୟ କରେ? ଉତ୍ତର ହେଲା ନିଆସିନ୍। ମିଲେଟ୍ରେ ଥିବା ନିଆସିନ୍ ଜୀବସାର ଶରୀରରେ ଥିବା କୋଲେଷ୍ଟ୍ରଲର ମାତ୍ରାକୁ ହ୍ରାସ କରିବାରେ ସାହାଯ୍ୟ କରେ। ସଠିକ୍ ଉତ୍ତର ନିଆସିନ୍। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, ମିଲେଟ୍କୁ ନିୟମିତ ଖାଦ୍ୟରେ ସାମିଲ କଲେ କେଉଁ ଅଙ୍ଗ ସମ୍ବନ୍ଧୀୟ ବହୁ ରୋଗ ଉପଶମ ହୋଇଥାଏ? ମିଲେଟ୍କୁ ନିୟମିତ ଖାଦ୍ୟରେ ସାମିଲ କଲେ କେଉଁ ଅଙ୍ଗ ସମ୍ବନ୍ଧୀୟ ବହୁ ରୋଗ ଉପଶମ ହୋଇଥାଏ? ଉତ୍ତର ହେଲା କିଡ଼ନୀ ଓ ଲିଭର। ମିଲେଟ୍କୁ ଆମେ ଯଦି ନିୟମିତ ଖାଦ୍ୟରେ ସାମିଲ କରିବା, ତାହେଲେ କିଡ଼ନୀ ଓ ଲିଭର ସମ୍ବନ୍ଧୀୟ ରୋଗ ଉପଶମ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ ମିଲେଟ୍ରେ କ୍ୟାଲସିୟମ ଆଦି ଧାତବ ଲବଣର ମାତ୍ରା ଅଧିକ? କେଉଁ ଜାତୀୟ ମିଲେଟ୍ରେ କ୍ୟାଲସିୟମ ଆଦି ବିଭିନ୍ନ ଧାତବ ଲବଣର ମାତ୍ରା ଅଧିକ? ଉତ୍ତରଟି ହେଲା ଫିଙ୍ଗର ମିଲେଟ୍। ଫିଙ୍ଗର ମିଲେଟ୍ରେ କ୍ୟାଲସିୟମ ଆଦି ଧାତବ ଲବଣର ମାତ୍ରା ଅଧିକ ଥାଏ। ପରବର୍ତ୍ତୀ ପ୍ରଶ୍ନ, NFSMର ଫୁଲ୍ ଫର୍ମ କ'ଣ? ଉତ୍ତରଟି ହେଲା National Food Security Mission. NFSMର full form ହେଲା ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ମିଶନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, INSIMP ର ଫୁଲ୍ ଫର୍ମ କ'ଣ? ଉତ୍ତରଟି ହେଲା INSIMPର full form Intensive Millet Promotion. INSIMP, ଏହାର full form Intensive Millet Promotion. ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ମିଲେଟ୍ ଚାଷ କେତେ ଦିନ ସମୟ ନିଏ ବା ମିଲେଟ୍ କେତେ ଦିନିଆ ଚାଷ ଅଟେ? ଉତ୍ତରଟି ହେଲା, କିସମ ଅନୁସାରେ ମିଲେଟ୍ 2.5ରୁ 4 ମାସ ସମୟ ନିଏ। ମିଲେଟ୍ ଚାଷ କିସମ ଅନୁସାରେ 2.5ରୁ ପ୍ରାୟ 4 ମାସ ସମୟ ନେଇଥାଏ। ସଠିକ୍ ଉତ୍ତର 2.5ରୁ 4 ମାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ମାଣ୍ଡିଆ ଦିବସ ବା ମିଲେଟ୍ ଦିବସ କେବେ ପାଳନ କରାଯାଏ? ଓଡ଼ିଶାରେ ମାଣ୍ଡିଆ ଦିବସ ବା ମିଲେଟ୍ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର ହେଲା ନଭେମ୍ବର 10 ତାରିଖ। ନଭେମ୍ବର 10 ତାରିଖରେ ଓଡ଼ିଶାରେ ମାଣ୍ଡିଆ ଦିବସ ବା ମିଲେଟ୍ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସର୍ବୋଚ୍ଚ ମିଲେଟ୍ ଉତ୍ପାଦନକାରୀ ଦେଶ କିଏ? ପୃଥିବୀରେ ସର୍ବୋଚ୍ଚ ମିଲେଟ୍ ଉତ୍ପାଦନକାରୀ ଦେଶ କିଏ? ଉତ୍ତରଟି ହେଲା ଭାରତ। ସମଗ୍ର ପୃଥିବୀରେ ସର୍ବୋଚ୍ଚ ମିଲେଟ୍ ଉତ୍ପାଦନକାରୀ ଦେଶ ଭାରତ। ସଠିକ୍ ଉତ୍ତର ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜାତୀୟ ମିଲେଟ୍ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅଛି? ଭାରତରେ ଜାତୀୟ ମିଲେଟ୍ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅଛି? ଉତ୍ତରଟି ହେଲା ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ। ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ଠାରେ ଭାରତରେ ଜାତୀୟ ମିଲେଟ୍ ଗବେଷଣା ପ୍ରତିଷ୍ଠାନ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଲେଟ୍ରେ ପୁଷ୍ଟିସାରର ମାତ୍ରା ଅଧିକ? କେଉଁ ମିଲେଟ୍ରେ ପୁଷ୍ଟିସାରର ମାତ୍ରା ଅଧିକ? ସଠିକ୍ ଉତ୍ତର ଫକ୍ସଟେଲ୍ ମିଲେଟ୍। ଫକ୍ସଟେଲ୍ ମିଲେଟ୍ରେ ପୁଷ୍ଟିସାରର ମାତ୍ରା ସର୍ବାଧିକ। ଫକ୍ସଟେଲ୍ ମିଲେଟ୍ରେ ପୁଷ୍ଟିସାରର ମାତ୍ରା ସର୍ବାଧିକ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଲେଟ୍କୁ ମିଲେଟ୍ର ରାଜା ବୋଲି କୁହାଯାଏ? କେଉଁ ମିଲେଟ୍କୁ ମିଲେଟ୍ର ରାଜା ବୋଲି କୁହାଯାଏ? ସଠିକ୍ ଉତ୍ତର ସରଗମ ମିଲେଟ୍। ସରଗମ ମିଲେଟ୍କୁ ମିଲେଟ୍ର ରାଜା ବୋଲି କୁହାଯାଏ। ସଠିକ୍ ଉତ୍ତର ସରଗମ ମିଲେଟ୍। ଏବେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସର୍ବାଧିକ ମିଲେଟ୍ ରପ୍ତାନି କରୁଥିବା ଦେଶ କେଉଁଠି? ପୃଥିବୀରେ ସର୍ବାଧିକ ମିଲେଟ୍ ରପ୍ତାନି କରୁଥିବା ଦେଶ କେଉଁଠି? ଉତ୍ତର ହେଲା ୟୁକ୍ରେନ୍। ସମଗ୍ର ପୃଥିବୀରେ ସର୍ବାଧିକ ମିଲେଟ୍ ରପ୍ତାନି କରୁଥିବା ଦେଶର ନାମ ହେଲା ୟୁକ୍ରେନ୍। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ ମିଲେଟ୍ ଉତ୍ପାଦନକାରୀ ରାଜ୍ୟ କେଉଁଠି? ଭାରତରେ ସର୍ବାଧିକ ମିଲେଟ୍ ଉତ୍ପାଦନକାରୀ ରାଜ୍ୟ କେଉଁଠି? ଉତ୍ତରଟି ହେଲା ଛତିଶଗଡ଼। ଭାରତରେ ଛତିଶଗଡ଼ ହେଲା ସର୍ବାଧିକ ମିଲେଟ୍ ଉତ୍ପାଦନକାରୀ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେ ପ୍ରଥମେ ମିଲେଟ୍ ମିଶନ ଯୋଜନା କାର୍ଯ୍ୟକାରୀ ହେଲା? ଭାରତରେ କେବେ ପ୍ରଥମେ ମିଲେଟ୍ ମିଶନ ଯୋଜନା କାର୍ଯ୍ୟକାରୀ ହେଲା? ସଠିକ୍ ଉତ୍ତର 2007 ମସିହାରେ। 2007 ମସିହାରେ ପ୍ରଥମ ଥର ପାଇଁ ମିଲେଟ୍ ମିଶନ ଯୋଜନା କାର୍ଯ୍ୟକାରୀ ହେଲା। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମିଳିତ ଜାତିସଂଘର ସାଧାରଣ ସଭାରେ କେଉଁ ଦେଶ ଆନ୍ତର୍ଜାତୀୟ ମିଲେଟ୍ ବର୍ଷର ପାଳନ ପାଇଁ ପ୍ରସ୍ତାବ ରଖିଥିଲା? ମିଳିତ ଜାତିସଂଘର ସାଧାରଣ ସଭାରେ କେଉଁ ଦେଶ ଆନ୍ତର୍ଜାତୀୟ ମିଲେଟ୍ ବର୍ଷର ପାଳନ ପାଇଁ ପ୍ରସ୍ତାବ ରଖିଥିଲା? ଉତ୍ତରଟି ହେଲା ଭାରତ। ମିଳିତ ଜାତିସଂଘର ସାଧାରଣ ସଭାରେ ଭାରତ ଆନ୍ତର୍ଜାତୀୟ ମିଲେଟ୍ ବର୍ଷର ପାଳନ ପାଇଁ ପ୍ରସ୍ତାବ ରଖିଥିଲା। ସଠିକ୍ ଉତ୍ତର ଭାରତ। ଏହି ପ୍ରଶ୍ନଟି ସହିତ ଆମର ଏଇ ଭିଡ଼ିଓ ଏଇଠି ପରିସମାପ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।